ଅଫିସର ନାଇଁ।
ଆପଣ ମତେ କୁହନ୍ତୁ, ମୁଁ କାହିଁ କାଢି କାହିଁ କାଢି
କାହିଁ କାଢି ପାରିବେ? You are not a local people. You are not a media person. You are officer. Now you are here to work, not for video, not for video. You are what you are here? ଆପଣ କାହିଁକି ଅଛନ୍ତି ଏଠି? ଭିଡିଓ କାହିଁକି କରୁଛନ୍ତି ପବ୍ଲିକର? ଆପଣ ସାରିତ କରିବେ। ଆପଣ ମାନେ ଆମର ଭିଡିଓ କରିକି ଅଫିସରକୁ ଦେବେ। ଆପଣ ଅଫିସର ଦେଇକି ଆପଣ କଣ କରିବେ? ଆପଣ ଆମ ନାଁରେ କେସ୍ କରିବେ ଯେ କାମ ବନ୍ଦ କରୁଛୁ ବୋଲିକି। ଆପଣ ତ ଆମର ଆମକୁ ଯୋଡ଼େଇ ଦେଇତେ ଆପଣ କେସ୍ ହବ ଦେବେ। ଆପଣ କ୍ଷତି ଦେବେ କି କହୁନାହାନ୍ତି? ହଁ କି ନାଇଁ କହୁନାହାନ୍ତି। ଭିଡିଓ କରି ଖାଲି ବୁଝୁଛି। ଭିଡିଓ କରିବେ ଆପଣ, ଏମାନେ ଅଛନ୍ତି ବୋଲି ଟାର୍ଗେଟ କରିବେ। ଆପଣ ଲେଖିବେ, ଆପଣ ଯାଇକି ପୁଲିସ ଷ୍ଟେସନରେ କେସ୍ କରିବେ। ଯାଆନ୍ତୁ, କରନ୍ତୁ। କଲେକ୍ଟର କହିବେ, ଖରାପ କରନ୍ତୁ। ଆମ ଗଛ ପଡେଇ ଦେଇଛନ୍ତି, ଆମର ଆମ ଗଛ ଯୋଉ କାଟି ଦେଇଛନ୍ତି, ସେଟା ଲେଖୁନାହାନ୍ତି, ସେଟା ଭିଡିଓ କରୁଛନ୍ତି। ଆମର କଣ ପ୍ରୋବ୍ଲେମ ଅଛି, ଆପଣ କରିଛନ୍ତି ଭିଡିଓ? ଆପଣ ଖାଲି ଆମର ଭିଡିଓ କରିବେ, ଆମେ କଣ କହୁଛୁ ବୋଲିକି। ଆପଣ ଅଫିସର ଆଜ୍ଞା, ପବ୍ଲିକ ପାଇଁ ଅଫିସର ଆପଣ। ଅଫିସର ଖାଲି ଅଫିସର ମାନଙ୍କ ପାଇଁ ନାହିଁ, ପବ୍ଲିକ କାମ କରିବା ପାଇଁ ଆପଣ ସେଠି ଆସନ୍ତି। ଭିଡିଓ କରିକି ଆପଣ ଦେଖାନ୍ତୁ ନାହିଁ ଅଫିସର ଯେ ଏମାନେ ବିରୋଧ କରୁଛନ୍ତି, ଏମାନଙ୍କ ଉପରେ ଆକ୍ସନ ନିଅ ବୋଲିକି। କଣ କରିଦେବେ? ଘରେ ପୁରିଦେବେ? ଆମର ଘରେ ପୁରିଦେବେ ଆଜ୍ଞା? ଆପଣ ଏଠି କାମ କରିବା, କାମ କରନ୍ତୁ। ଭିଡିଓ କରିବା ପାଇଁ ଆସିନାହାନ୍ତି ଆପଣ ଏଠି। ଆମର ପ୍ରୋବ୍ଲେମ ଶୁଣନ୍ତୁ, କଣ କହୁଛୁ ଆମେ, ତାପରେ ଆପଣ ଭିଡିଓ କରିବେ ଆମର। ଆପଣ ବାଇଟ୍ ନିଅନ୍ତୁ, ଆପଣ ପଚାରନ୍ତୁ ଆମକୁ କଣ କହୁଛୁ ଆମେ। ଭିଡିଓ କରିକି କାହାକୁ ଦେଖେଇବେ? କାହାକୁ ଦେଖେଇବେ ଆଜ୍ଞା ଭିଡିଓ କରିକି? ନା ଏଠି ଫେସବୁକରେ ପୋଷ୍ଟ କରି ଆମେ ରିଲ୍ କରୁଛୁ ଏଠି, ଫେସବୁକରେ ପୋଷ୍ଟ କରିବେ? ଭିଡିଓ କଣ ପାଇଁ କରୁଛନ୍ତି କହୁନାହାନ୍ତି? ଭିଡିଓ କଣ ପାଇଁ କରୁଛନ୍ତି? କାହିଁକି କରିବେ? କଣ ପାଇଁ କରିବେ?
ଆପଣ ଆପଣ ପାଖରେ ରାଇଟ୍ସ ନାହିଁ, ଆପଣ ଭିଡିଓ କରିପାରିବେନି।
ଭିଡିଓ କାହିଁକି କରିବେ? ଭିଡିଓ କାହିଁକି କରିବେ କହୁନାହାନ୍ତି?
ଆପଣ ପବ୍ଲିକର କଥା ଶୁଣିବାକୁ ବାଧ୍ୟ ଆପଣ।
ଆପଣ ପୁଲିସ କି? କିଏ ଏଠି ଡିଷ୍ଟର୍ବାନ୍ସ କରୁଛି? କିଏ ପିଟିଲା ଆପଣଙ୍କୁ? କଣ କଲା ଆପଣଙ୍କୁ? ଭିଡିଓ କାହିଁକି କରିବେ?
ଆମେ ବିରୋଧ କରୁଛୁ।
ହଁ, ରେକର୍ଡିଂ ଚାଲିଛି, ଚାଲିଛି ତ।
ଆଜ୍ଞା, ଆପଣ 50,000 ନେଇପାରିବେନି ସାର୍।
ହଁ, ଚାଲିଛି, ଆପଣଙ୍କୁ ଦିଆହବ। ଆପଣଙ୍କୁ ତ ଆମେ ପଚାରୁଛୁ, କହୁନାହାନ୍ତି। ଭିଡିଓ ଚାଲିଛି, ଲାଇଭ ବି ଚାଲିଥିବ।
10 ଲକ୍ଷ ଜିନିଷକୁ 50,000 ନେଇ
ମୁଁ ହେଉଛି ସାର୍ ଆଶୀର୍ବାଦ ତ୍ରିପାଠୀ, ମୁଁ ପାରବଡ଼ା ନିବାସୀ। ମୋର 5 ସେଣ୍ଟ ଜାଗା ଯାଉଛି ସାର୍ NH ପ୍ରୋଜେକ୍ଟରେ, କିନ୍ତୁ ସରକାର ମୋ କଥା ଶୁଣିଲେନି। ଦୀର୍ଘ 4 ବର୍ଷ ହେଲା ମୁଁ ବାରମ୍ବାର ସରକାରଙ୍କ ପାଖରେ ଗୁହାରି ହେଲି, କିନ୍ତୁ ମୋର ଜାଗା ପାଇଁ କିଛି ପାଉଣା ମୋତେ ମିଳିଲାନି। ଏବେ କହୁଛନ୍ତି ସେଣ୍ଟ ପିଛା 30,000 ଟଙ୍କା ଦେବି। ସାର୍, 5 ସେଣ୍ଟରେ 1.5 ଲକ୍ଷ ଟଙ୍କା ମୁଁ ନେଇକି କ'ଣ କରିବି ସାର୍? ମୁଁ କ'ଣ ବାଇକ୍ ଚଲେଇବି ନା କ'ଣ କରିବି? ମୁଁ କ'ଣ କରିବି କୁହନ୍ତୁ? 1.5 ଲକ୍ଷରେ ମୋତେ ଜାଗା ମିଳିବ? ମୁଁ ଘର କରିପାରିବି? ମୁଁ ମଧ୍ୟବିତ୍ତ ପରିବାରର ପିଲା। ମୁଁ କ'ଣ କରିବି ମୁଁ ନିଜେ ବି ଚିନ୍ତା କରିପାରୁନି। 3 ଦିନ ହେଲା ମୁଁ ମାନେ BP medicine ଖାଇକି ଅଛି ସାର୍।
ହେଲେ ଏବେ ଯୋଉ ଜମି ଅଧିଗ୍ରହଣ କରିବାକୁ ଆସିଛନ୍ତି, କ'ଣ ଚାଲିଥିଲା ଏଠି?
ଏଇଠି ଜମି ଅଧିଗ୍ରହଣ କରିବା ପାଇଁ କୋରାପୁଟରୁ ଆମର ଯିଏ ଲ୍ୟାଣ୍ଡ ଏକ୍ୱିଜିସନ୍ ସାର୍ ଆସିଥିଲେ, ସେ ଆସିକିରି କହିଲେ, ନାଇଁ, ତମମାନେ ସବୁ ଡକୁମେଣ୍ଟ ଦିଅ ଆଉ ତମର ଯାହା ପାଉଣା ଅଛି ଆମେ ଦିଆଯିବ। କିନ୍ତୁ ଯେଉଁ ପାଉଣା ମିଳିବ, ମାନେ କହିବାକୁ ମୋ ପାଟିରେ ଲାଜ ଲାଗୁଛି, ମୋତେ ସରମ ଅଛି କି ନାହିଁ ମୁଁ ଭାବି ପାରୁନି। ଏତେ ଖରାପ ଲାଗୁଛି ସାର୍ ମୋତେ।
ହେଲେ କେତେ ଜାଗା ଯାଉଛି ଅନୁମାନଙ୍କର?
ଅନୁମାନ ସାର୍, ପ୍ରାୟତଃ ଯେତିକି ଭାଇ ଭଉଣୀମାନେ ଆସିଛନ୍ତି, ଦେଖୁଛନ୍ତି, ସମସ୍ତଙ୍କର ଜାଗା ଯାଉଛି ସାର୍, ସମସ୍ତଙ୍କର ଜାଗା ଯାଉଛି ସାର୍। ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ଏ ବିଜେଡି ସରକାର ଉପରେ ଅସନ୍ତୁଷ୍ଟ ଅଛନ୍ତି। ଆଗକୁ ଇଲେକ୍ସନରେ ଦୃଢ଼ ଭାବରେ ଜବାବ ଦିଆଯିବ। ଏଇଟା ବିଜେଡି ସରକାର ମନେ ରଖନ୍ତୁ, ସେ ନବୀନ ସରକାର ହୁଅନ୍ତୁ କି ପାଣ୍ଡିଆନ ସରକାର ହୁଅନ୍ତୁ, ଆମେ କାହାକୁ ଛାଡ଼ିବୁ ନାହିଁ। ଆମେ କଲମରେ ଜବାବ ଦେବୁ, ଆମେ ପେନ୍ ଆଣ୍ଡ ପେପରରେ ଜବାବ ଦେବୁ। ଆମେ ଗୁଣ୍ଡା ନୁହଁ ଆଜ୍ଞା। ଲୋକ ସରକାର ଗୁଣ୍ଡା, ସେଥିପାଇଁ ଗରିବ ଲୋକଙ୍କୁ, ଖଟିଖିଆଙ୍କର ଦମନ ନୀତି କରିକିରି ଲୋକଙ୍କୁ ହଇରାଣ କରୁଛି। କିନ୍ତୁ ଆମେ ଦମନ ନୀତି ନାହିଁ ଆଜ୍ଞା। ଆମେ ଲଢ଼ିକିରି ଖଟି ଖାଇକି ତୁଣ୍ଡ ମୁଣ୍ଡର ଝାଳ ଆମେ ତୁଣ୍ଡରେ ମାରିକିରି ଇଏ କରୁଛୁ ସାର୍।
ଏ ରାସ୍ତା କି ରାସ୍ତା ତିଆରି ହଉଛି?
ଏଇଟା ନ୍ୟାସନାଲ ହାଇୱେର ବାଇପାସ୍ ରୋଡ ହେଉଛି ସାର୍।
ନ୍ୟାସନାଲ ହାଇୱେର ବାଇପାସ୍।
ବାଇପାସ୍ ହେଉଛି। ଆମେ ଜାଣିନଥିଲୁ। ଆମକୁ ଦୀର୍ଘ 4 ବର୍ଷ ହେଲା ଆମକୁ ପୁରା ଗୁପ୍ତ ରହସ୍ୟ ଭାବରେ ରଖିକିରି ଏବେ ସଡନ୍ ପ୍ରୋଗ୍ରାମ କରିକି ଟେଣ୍ଟ ମାରିକିରି ଆମକୁ ଡାକିକିରି ଏଠି ଅପଦସ୍ଥ ରାଜର ଖରାରେ ଆମକୁ ଅପଦସ୍ଥ କରୁଛନ୍ତି ସାର୍। ଏ ଖରାରେ ଆମେ ଏତେ ତଳ ନିମ୍ନ ସ୍ତରରେ ହେଇଯାଇଛୁ ସରକାରଙ୍କ ଆଗରେ।
ଏ ଯୋଉ ଜମି ଅଧିଗ୍ରହଣଟା କିଏ କରୁଛନ୍ତି?
ଏଇଟା ସରକାର କରୁଛନ୍ତି ଆଜ୍ଞା।
କେନ୍ଦ୍ର ସରକାର?
ସେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଅଭିଯୋଗରେ ଚାଲିଛି ଆଜ୍ଞା ଏଇଟା। ଏଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଏଇଟା କରୁଛନ୍ତି। ଏଇଟା ଗରିବ ମାରଣା ନୀତି ଆଜ୍ଞା, ଏଇଟା ଗରିବ ମାରଣା ନୀତି।
ନାଇଁ, ମୁଁ।